ଶ୍ରୀଯୁକ୍ତ ରମାକାନ୍ତ ରଥଙ୍କର 91 ବର୍ଷ ବୟସରେ, ଯାହା ମୁଁ ବୟସ ପଚାରୁଥିଲି ତାଙ୍କ ପରିବାର ସଦସ୍ୟଙ୍କୁ, 91 ବର୍ଷ ବୟସରେ ଏଭଳି ଏକ ଶ୍ରେଷ୍ଠ ସନ୍ତାନ ବା ଏ ମାଟିର ଏକ ସୁଯୋଗ୍ୟ ସନ୍ତାନଙ୍କର ବିୟୋଗ ଘଟିଛି। କେବଳ ପ୍ରଶାସନିକ କ୍ଷେତ୍ରରେ ନୁହେଁ, ସାହିତ୍ୟ କ୍ଷେତ୍ରରେ ଏକ ଶ୍ରେଷ୍ଠ କବି ଭାବରେ ସେ ପଦ୍ମଭୂଷଣରେ ମଧ୍ୟ ବିଭୂଷିତ ହୋଇଥିଲେ। ତା ସାଙ୍ଗରେ ଶାରଳା ପୁରସ୍କାର, ସରସ୍ୱତୀ ରାଜ୍ୟ ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଏବଂ ସଭାପତି ପଦ ମଧ୍ୟ ମଣ୍ଡନ କରିଥିଲେ। ସାହିତ୍ୟ ଜଗତ ପାଇଁ, ଓଡ଼ିଶାର ସାହିତ୍ୟ ଜଗତ ପାଇଁ ତାଙ୍କର ଦାନ ଅତି ଅମୂଲ୍ୟ। ତେଣୁ ଏଭଳି ଏକ ଶ୍ରେଷ୍ଠ ସନ୍ତାନ, ଏ ରାଜ୍ୟର ଏ ମାଟିର ଏକ ଶ୍ରେଷ୍ଠ ସନ୍ତାନକୁ ହରାଇ ଆଜି ସାହିତ୍ୟ ଜଗତ ମଧ୍ୟ ଦିଗହରା ହେଇଥିବ। ଏଭଳି ଏକ ଅମୂଲ୍ୟ ରତ୍ନ ବା ଓଡ଼ିଶାର ଏକ ଶ୍ରେଷ୍ଠ ସନ୍ତାନଙ୍କ ପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ, ମୁଁ ଯାହା ଖବର ପାଇଛି ତାଙ୍କ ପୁଅ ବିଦେଶରେ ଅଛନ୍ତି, ଆସିବା ପାଇଁ କାଲି ସମୟ ଲାଗିବ। ଆଜି ଦିନ ତମାମ ତାଙ୍କର ଶେଷ ଦର୍ଶନ କରିବା ପାଇଁ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆସୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଶେଷ ସମ୍ମାନ ଦିଆଯିବ ଏବଂ ଏଭଳି ଏକ ଶୋକାକାଳ ଦିନରେ ବା ଶୋକାକାଳ ପରିବେଶରେ ଆମେ ସମସ୍ତେ ଗଭୀର ଭାବେ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ।